ଅଝଟ କରିବନି କି ଅଳି ଅର୍ଦ୍ଦଳି ଲଗାଇବନି। ପୁଅ ପୁଅ ବୋଲି ଡାକିଲେ କେହି ଶୁଣିବେନି କି ତାଙ୍କୁ ଆଉ ବାପା ବୋଉ ଡାକିବେନି। ପୁଅର କୌଣସି କାରଣକୁ ନେଇ ଘର ଭିତରେ ପାଟିତୁଣ୍ଡ ହେବନି କି ପୁଅର କୌଣସି ଫଙ୍କସନ୍ ହେବନି। ବାପା ମା ପୁଅ ଜନ୍ମ କରିଥାନ୍ତି ବୃଦ୍ଧ ଅବସ୍ଥାରେ ଟିକେ ସହାୟ ହେବା ପାଇଁ। ଆଉ ଏ ଜୀବ ଚାଲିଗଲେ କୋକେଇ ବନ୍ଧା ଶବକୁ କାନ୍ଧରେ ମଶାଣିକୁ ନେଇ ଜୁଇରେ ଟିକେ ନିଆଁ ଦେବ। ହେଲେ ଏଠି ସବୁ ଓଲଟା ହୋଇଗଲା। ପୁଅର ଶବକୁ ମଶାଣିକୁ କାନ୍ଧରେ ବୋହି ନେଇ ଜୁଇରେ ନିଆଁ ଲଗାଉଛି ବାପା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗାଁରେ। ବାପା ଅଜୟ ଷଡ଼ଙ୍ଗୀ, ମା ଅନୁସାୟା ଷଡ଼ଙ୍ଗୀ, ଏକମାତ୍ର 17 ବର୍ଷୀୟ ପୁଅ ଅଭିଜିତ ଷଡ଼ଙ୍ଗୀ। ବୋନ୍ କ୍ୟାନ୍ସରରେ ପୀଡ଼ିତ ଅଭିଜିତର ଗୁରୁବାର ମୃତ୍ୟୁ ହୋଇଛି। ଯୁକ୍ତ 2ରେ ପଢ଼ୁଥିବା ଅଭିଜିତର ଅଚାନକ ଗୋଡ଼ ବିନ୍ଧିବା ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଧାମନଗର, ପରେ ଭଦ୍ରକ ଓ କଟକ ମେଡିକାଲ ନେବା ପରେ ଜଣାପଡ଼ିଥିଲା ପୁଅକୁ ବୋନ୍ କ୍ୟାନ୍ସର ହୋଇଛି। ଆଉ ତାପରେ ଚଡ଼କ ପଡ଼ିଥିଲା ପୁରା ପରିବାର ଉପରେ। ବାପା ଡ୍ରାଇଭିଂ କରି ଯାହା ରୋଜଗାର କରୁଥିଲେ, ସେଥିରେ ଚାରି ପ୍ରାଣୀ ଚଳୁଥିଲେ। ଆଉ ପୁଅକୁ କ୍ୟାନ୍ସର ହେବା କଥା ଶୁଣି ବାପା ମା ମାଗଣା ଯାଚଣା କରି ଚିକିତ୍ସା କରାଉଥିଲେ। ଶେଷରେ ଗୁରୁବାର ଅଭିଜିତ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀ, ସୋନି ଓଡ଼ିଆ।